Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଇନଡାଇରେକ୍ଟ ସ୍ପିଚ୍ ଏବଂ ଡାଇରେକ୍ଟ ସ୍ପିଚ୍ ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ଏକ୍ଜାମ୍ରେ ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍କୁ ନେଇକି ବିଭିନ୍ନ ପ୍ରଶ୍ନ ଆସିଥାଏ ଏବଂ 1 ମାର୍କର କ୍ୱେଶ୍ଚନ୍ ତ ନିଶ୍ଚିତ ରୂପେ ସେଥିରୁ ଆସୁଛି। ସେ ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ ଏଇ ସ୍ପିଚ୍ରୁ ନିଶ୍ଚିତ ରୂପେ ପ୍ରଶ୍ନ ଆସିଥାଏ। ତ ଆଜି ଆମେ ଏଇ ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ ହିଁ ଆଲୋଚନା କରିବା। ତାକୁ ଆମେ କନଭର୍ଟ କରିବା ପାଇଁ କେଉଁ କେଉଁ ରୁଲ୍ ଗୁଡ଼ିକ ଫଲୋ କରିବାକୁ ପଡ଼ିବ, ସେଇ ରୁଲ୍ ବିଷୟରେ ଆମେ ପଢ଼ିବା ଏବଂ କେଉଁ ୱାର୍ଡ଼ ଗୁଡ଼ିକ କେଉଁ ୱାର୍ଡ଼ରେ ପରିବର୍ତ୍ତନ ହୋଇଥାଏ, ତାହା ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ ନିଶ୍ଚିତ ରୂପେ। ତ ଏହାକୁ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ। ଏହା ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ନିଶ୍ଚିତ ରୂପେ, ଏକ୍ଜାମ୍ରେ ଯେହେତୁ ଆସୁଛି ଏଇ କ୍ୱେଶ୍ଚନ୍ଟି। ତ ପ୍ରଥମେ ଆମେ ଜାଣିବା ଯେ difference between direct speech and indirect speech, ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ କଥା କହୁଛେ, ତ କିଭଳି ଚିହ୍ନିବା ଗୋଟିଏ ସ୍ପିଚ୍ ଡାଇରେକ୍ଟ ଅଟେ ବୋଲିକି? ଦେଖ, ପ୍ରଥମ କଥାଟି ହେଲା ଯେ it is the direct statement of a speaker or reporter. ମାନେ ଯେଉଁ ଷ୍ଟେଟମେଣ୍ଟଟି ଲେଖା ହେଇଥିବ, ସେଇ ଷ୍ଟେଟମେଣ୍ଟଟି ଯଦି ବକ୍ତା ନିଜେ କହୁଛନ୍ତି, ପ୍ରତ୍ୟକ୍ଷ ରୂପେ ସେହି ବାକ୍ୟ ବା ଉକ୍ତିକୁ କହୁଛନ୍ତି, ତାହେଲେ କ'ଣ ହେବ? ତାହା ଡାଇରେକ୍ଟ ସ୍ପିଚ୍ ବୋଲି ଆମେ ଜାଣିବାକୁ ପାଇବା। ଦ୍ୱିତୀୟ କଥାଟି ହେଲା ଯେ exact word of the speaker are expressed with the help of this sign. ଅର୍ଥାତ୍ ଯେତେବେଳେ ବକ୍ତା ସେହି କଥାଟିକୁ କହୁଛନ୍ତି ବା ସଠିକ୍ କଥାଟି କହୁଛନ୍ତି, ସେହି କଥାଟି ସବୁବେଳେ ଉଦ୍ଧୃତ ଚିହ୍ନ ଭିତରେ ହିଁ ପ୍ରକାଶ କରାଯାଇଥାଏ। ଏଥିରୁ ତୁମେ ଜାଣିବ ଯେ ଏହା ହେଉଛି ଡାଇରେକ୍ଟ ସ୍ପିଚ୍ ବୋଲିକି। ସେ ଯେଉଁ କଥାଟି କହୁଛନ୍ତି ବା ବକ୍ତା ଯେଉଁ କଥାଟି କହୁଛନ୍ତି, କଥାଟି ଏହି ଉଦ୍ଧୃତ ଚିହ୍ନ ଭିତରେ ହିଁ ରହିଥାଏ। ତ ଏହା ହେଉଛି ଗୋଟିଏ ଡାଇରେକ୍ଟ ସ୍ପିଚ୍ ଚିହ୍ନିବାର ଗୋଟିଏ ରୁଲ୍। ଠିକ୍ ସେହିପରି ଭାବରେ ଆଉ କ'ଣ ହେଇପାରିବ ଯେ ତୃତୀୟ ରୁଲ୍ କହୁଛି, quotation mark or inverted commas are given to keep the quote word of the speaker. କିଛି ସମୟ ପୂର୍ବରୁ ଦ୍ୱିତୀୟ ରୁଲ୍ରେ ଆମେ ଏହି କଥା ପଢ଼ୁଥିଲେ ଯେ ବକ୍ତାଙ୍କର କଥାକୁ କେଉଁ ଚିହ୍ନ ଦ୍ୱାରା, କୋଟେସନ୍ ମାର୍କ ଦ୍ୱାରା କ'ଣ କରାଯାଇଥିବ, ତାକୁ ଏଇ ଚିହ୍ନ ଭିତରେ ହିଁ ରଖାଯାଇଥିବ, ଏଇ ଉଦ୍ଧୃତ ଚିହ୍ନ ଭିତରେ ରଖାଯାଇଥିବ। ଠିକ୍ ସେହିପରି ଭାବରେ ଡାଇରେକ୍ଟ ସ୍ପିଚ୍ ଆଉ କ'ଣ ବୋଲି ଥାଏ ଯେ comma shift after reporting verb, just like said, told, asked. ଏଇସବୁ ଯେଉଁ ରିପୋର୍ଟିଂ ଭାର୍ବ ଗୁଡ଼ାକ ଅଛି, ଏଇ ଭାର୍ବ ପରେ କମା ଚିହ୍ନର ବ୍ୟବହାର କରାଯାଇଥାଏ। କେଉଁ ସ୍ପିଚ୍ରେ? ଡାଇରେକ୍ଟ ସ୍ପିଚ୍ରେ। ଏଥିରୁ ତୁମେ ଚିହ୍ନିବ ଯେ ଏହା ଗୋଟିଏ ଡାଇରେକ୍ଟ ସ୍ପିଚ୍ ବୋଲିକି। ମନେ ରଖ ଯେ ରିପୋର୍ଟିଂ ଭାର୍ବ ଯାହା ହେଉଥା ନା କାହିଁକି, ସେଇ ରିପୋର୍ଟିଂ ଭାର୍ବ ପରେ କମାର ଚିହ୍ନ ଡାଇରେକ୍ଟ ସ୍ପିଚ୍ରେ ୟୁଜ୍ କରାଯାଏ। ତ ଏହିଭଳି ଭାବରେ ଆମେ ଡାଇରେକ୍ଟ ସ୍ପିଚ୍କୁ ଚିହ୍ନି ପାରିବା। ବର୍ତ୍ତମାନ ଆମେ ଜାଣିବା ଇନଡାଇରେକ୍ଟ ସ୍ପିଚ୍ କ'ଣ। ଦେଖ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଥାଏ? It is the indirect statement of a speaker or a reported person. Indirect statement, indirect ମାନେ କ'ଣ? ସେହି କଥାଟି ପରୋକ୍ଷ ଭାବରେ କୁହାଯାଇଥିବ, ତୁମେ ତାକୁ ଜାଣିବ ଯେ ସେଇଟା ଇନଡାଇରେକ୍ଟ ସ୍ପିଚ୍ ବୋଲିକି। ଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟର ବା ସ୍ପିକରଟି କ'ଣ କରିଥାନ୍ତି? ନିଜେ କହିଥାନ୍ତି ବା ଡାଇରେକ୍ଟ ଷ୍ଟେଟମେଣ୍ଟ ନିଜେ ହିଁ କହିଥାନ୍ତି। କିନ୍ତୁ ଇନଡାଇରେକ୍ଟରେ କ'ଣ ହେଇଥାଏ? ପରୋକ୍ଷ ଉକ୍ତି ଥାଏ। ତ ଏହା ହେଉଛି ଇନଡାଇରେକ୍ଟ ସ୍ପିଚ୍ ଚିହ୍ନିବାର ଗୋଟିଏ ନିୟମ। ଠିକ୍ ସେହିପରି ଭାବରେ words without changing of meaning are put. ତ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଥାଏ ଯେ ବକ୍ତାଙ୍କର କହିବାର ଅର୍ଥକୁ ପରିବର୍ତ୍ତନ ନ କରିକି କେବଳ କେତେକ ଶବ୍ଦକୁ ପରିବର୍ତ୍ତନ କରାଯାଏ। ମାନେ ଡାଇରେକ୍ଟ ସ୍ପିଚ୍ରେ ଯାହା କୁହାଯାଇଥିବ, ଇନଡାଇରେକ୍ଟ ସ୍ପିଚ୍ର ମିନିଂ, ମାନେ ଡାଇରେକ୍ଟ ସ୍ପିଚ୍ର ମିନିଂ ଏବଂ ଇନଡାଇରେକ୍ଟ ସ୍ପିଚ୍ର ମିନିଂ, ଉଭୟଙ୍କର ମିନିଂଟି ସମାନ ରହିବ। କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ ଯେହେତୁ ତାହା ଅଟେ, ତ ସେଥିରେ କ'ଣ ହେବ? କେତେକ ଶବ୍ଦ ପରିବର୍ତ୍ତନ କରିବାକୁ ପଡ଼ିବ। ତୃତୀୟ କଥାଟି ହେଲା ଯେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ଥାଏ? Quotation marks are not use. ମନେ ରଖ ଯେ ଇନଡାଇରେକ୍ଟ ସ୍ପିଚ୍ରେ କେତେବେଳେ ବି ଏଇ କୋଟେସନ୍ ମାର୍କଟି ବ୍ୟବହାର କରାଯାଏ ନାହିଁ, କିନ୍ତୁ ଡାଇରେକ୍ଟ ସ୍ପିଚ୍ରେ ଏଇ କୋଟେସନ୍ ମାର୍କକୁ ୟୁଜ୍ କରାଯାଇଥାଏ। ଫୋର୍ଥ ନମ୍ବର ହେଲା ଯେ କମା is not used, ମାନେ କମାର ବ୍ୟବହାର କରାଯାଏ ନାହିଁ। କିନ୍ତୁ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ଯେ ଡାଇରେକ୍ଟ ସ୍ପିଚ୍ରେ ଯେଉଁ ରିପୋର୍ଟିଂ ଭାର୍ବ ଥାଏ ବା ରିପୋର୍ଟେଡ଼ ଭାର୍ବ ଥାଏ, ସେଇ ଭାର୍ବ ପରେ କମାର ୟୁଜ୍ କରାଯାଇଥାଏ, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ କମାର ୟୁଜ୍ କରାଯାଏ ନାହିଁ। ତ it is the basic difference between direct speech and indirect speech. ତୁମେ ଏହିପରି ଭାବରେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ କ'ଣ କରିପାରିବ? ଚିହ୍ନଟ କରିପାରିବ। And remember, the statement in the direct speech deals with the actual words of the speaker. ମାନେ ଡାଇରେକ୍ଟ ସ୍ପିଚ୍ରେ, ପ୍ରତ୍ୟକ୍ଷ ଉକ୍ତିରେ, ବକ୍ତାଙ୍କର ଉକ୍ତିରେ ବକ୍ତା କହିଥିବା ଶବ୍ଦ ବିଶେଷ ଗୁଡ଼ିକ ଥାଏ। ମାନେ ବକ୍ତାଟି ଯେଉଁ ଯେଉଁ କଥା କହିଥିବେ, ସେଇ ସବୁ ଡାଇରେକ୍ଟ ଲେଖାଯାଇଥାଏ। And statement is written in between କୋଟେସନ୍ ମାର୍କ ମାନେ ଡାଇରେକ୍ଟ ସ୍ପିଚ୍ରେ ବକ୍ତା ଯାହା କହିଥିବେ, ତାକୁ ଆମେ କୋଟେସନ୍ ମାର୍କ ଭିତରେ ଲେଖିଥାଉ। କିନ୍ତୁ the statement in the indirect speech deals with the reported word of the speaker. କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଥାଏ ଯେ ବକ୍ତାଙ୍କର ଉକ୍ତିରେ ରିପୋର୍ଟେଡ଼ ୱାର୍ଡ଼ ବା ଅନ୍ୟ ଜଣଙ୍କର ଶବ୍ଦ ବିଶେଷଟି ରହିଥାଏ। ଏହା ହେଉଛି ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ ମନେ ରଖିବାର କଥାଟି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ rules to convert direct speech into indirect speech, ମାନେ କେଉଁ କେଉଁ ରୁଲ୍ ଫଲୋ କରିବାକୁ ପଡ଼ିବ ଯେତେବେଳେ ଆମକୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରାଯାଏ। ତ ଏଠାରେ କିଛି ସ୍ପେସିଫିକ୍ ୱାର୍ଡ଼ ଦିଆଯାଇଛି। ତୁମକୁ ମୁଁ କହୁଥିଲି ଯେ ଡାଇରେକ୍ଟ ସ୍ପିଚ୍ରେ ବକ୍ତାଙ୍କର ଯେଉଁ ୱାର୍ଡ଼ ଗୁଡ଼ିକ ଥାଏ, ତାକୁ ଡାଇରେକ୍ଟ ଲେଖାଯାଇଥାଏ। କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କରାଯାଇଥାଏ? ସେହି ୱାର୍ଡ଼ରେ କିଛି ପରିବର୍ତ୍ତନ ଆସିଥାଏ। ତ ଯେପରିକି ଡାଇରେକ୍ଟ ସ୍ପିଚ୍ରେ ଯଦି ଦିସ୍ ଥିବ, ତାହେଲେ ଇନଡାଇରେକ୍ଟରେ ତାହା ଦ୍ୟାଟ୍ ହେଇଯିବ। These ଥିଲେ ଦୋଜ୍ ହେଇଯିବ। Here ଥିଲେ ଦେୟାର ହେଇଯିବ। ନାଉ ଥିଲେ ଦେନ୍ ହେବ। ଏଗୋ ଥିଲେ ବିଫୋର୍ ହେବ। ଥସ୍ ଥିଲେ ଇନ୍ this we ହେବ। ଠିକ୍ ସେହିପରି ଭାବରେ ଯଦି ଟୁଡେ ଅଛି, ଟୁଡେଟି କନଭର୍ଟ ହେଇକି କ'ଣ ହେଇଯିବ? ଇନଡାଇରେକ୍ଟ ସ୍ପିଚ୍ରେ that day ହେଇଯିବ। ଟୁ ନାଇଟ୍ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ that night ହେବ। ଟୁମୋରୋ ଥିଲେ the next day ବା ଦ ଫଲୋଇଂ ଡେ ମଧ୍ୟ ଲେଖିଲେ କିଛି ଭୁଲ ହେବ ନାହିଁ। ଯଦି ଡାଇରେକ୍ଟ ସ୍ପିଚ୍ରେ ୟଷ୍ଟରଡେ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ତାହା ଦ ଡେ ବିଫୋର୍ ଲେଖାଯାଇପାରିବ କିମ୍ବା ଦ ପ୍ରିଭିୟସ୍ ଡେ ବୋଲି ମଧ୍ୟ ଲେଖାଯାଇପାରିବ। ଯଦି ସେଟା ଡାଇରେକ୍ଟ ସ୍ପିଚ୍ରେ ନେକ୍ସଟ ୱିକ୍ ଅଛି, ତାହେଲେ ତାହା କନଭର୍ଟ ହେଇକି ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯିବ? The following week. Year ଥିଲେ ତା ଇୟର୍ ହେଇଯିବ, in the following year ହେଇଯିବ। ଲାଷ୍ଟ ୱିକ୍ ଥିଲେ ଦ ପ୍ରିଭିୟସ୍ ୱିକ୍ ହେବ। ଲାଷ୍ଟ ଇୟର୍ ଥିଲେ ପ୍ରିଭିୟସ୍ ଇୟର୍ ହେବ। ତ ଏହିପରି ଭାବରେ କ'ଣ ହେଇଥାଏ? ଡାଇରେକ୍ଟ ସ୍ପିଚ୍ରେ ଥିବା ୱାର୍ଡ଼ ଗୁଡ଼ିକ ଇନଡାଇରେକ୍ଟ ସ୍ପିଚ୍ରେ ଏହିଭଳି ଭାବରେ କନଭର୍ଟ ହେଇଥାଏ ବା ପରିବର୍ତ୍ତନ କରିକି ଆମକୁ ଲେଖିବାକୁ ପଡ଼ିଥାଏ। ତ ଏହାକୁ ନିଶ୍ଚିତ ରୂପେ ମନେ ରଖିବା। ବର୍ତ୍ତମାନ ଆମେ ଆଲୋଚନା କରିବା indirect speech in which tense verbs remain unchanged. ମାନେ ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ ଆମେ କନଭର୍ଟ କରୁଛେ ଗୋଟେ ଡାଇରେକ୍ଟ ସ୍ପିଚ୍କୁ, ସେତେବେଳେ ଟେନ୍ସ ଭାର୍ବର ଆଦୌ ପରିବର୍ତ୍ତନ ହେବ ନାହିଁ। କେଉଁ କେଉଁ କ୍ଷେତ୍ରରେ ଭାର୍ବର ପରିବର୍ତ୍ତନ ହୁଏ ନାହିଁ, ଆମେ ବର୍ତ୍ତମାନ ଆଲୋଚନା କରିବା। ରୁଲ୍ ନମ୍ବର 1 ଦେଖ, ଯଦି କ'ଣ ହେଇଥିବ, if the reporting verb in the direct speech is in present simple, ଯଦି ପ୍ରତ୍ୟକ୍ଷ ଉକ୍ତିରେ ଗୋଟିଏ ରିପୋର୍ଟିଂ ଭାର୍ବ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖା ହେଇଥିବ, ଯେପରିକି ସେଜ୍, that ଏଇଭଳି ଲେଖା ହେଇଥିବ, କିମ୍ବା ସେଲ୍ ଅର୍ will ସହିତ ମେନ୍ ଭାର୍ବ ଲେଖା ହେଇଥିବ, ତ ଏହି କ୍ଷେତ୍ରରେ କ'ଣ ହେଇଥାଏ? ଏହି କ୍ଷେତ୍ରରେ ଭାର୍ବ ଚେଞ୍ଜ ହୁଏ ନାହିଁ, ଯାହାକି ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, "He can say I can not play today match." ଏହା ଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି, ଯେହେତୁ ଏହା କ'ଣ କୋଟେସନ୍ ମାର୍କ ଭିତରେ ଲେଖାଗଲା ଏଇ ବାକ୍ୟଟିକୁ, ତ ଏହା ହେଉଛି ଡାଇରେକ୍ଟ ସେଣ୍ଟେନ୍ସ। ତାପରେ ଆଉ କିଭଳି ଚିହ୍ନଟ କରିବା ଯେ ସେଠାରେ କୁହାଯାଇଥିଲା ଯେ ଭର୍ବ ପରେ କ'ଣ ଲାଗିବ? କମା ଚିହ୍ନ ଲାଗିବ। ଏଠାରେ ଭର୍ବ ପରେ କମା ଚିହ୍ନ ଦିଆହେଇଛି, ତ ଏହା ଡାଇରେକ୍ଟ ସ୍ପିଚ୍ ଅଛି। ତ ଏଠାରେ ଆମେ କ'ଣ କରିବା? ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ତ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? He will say that he can not play that day match. ମାନେ he will ସେ, ତ ଏଠାରେ ମଧ୍ୟ ସେ ଅଛି, ସେ ଭାର୍ବ ୟୁଜ୍ କରାହେଇଛି। ଏବଂ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖୁଛେ, ଏଠାରେ ମଧ୍ୟ ସେହି ସେ ଭାର୍ବ ହିଁ ରହୁଛି, ଭାର୍ବର ଚେଞ୍ଜ ହେଉନାହିଁ। କାହିଁକି ଚେଞ୍ଜ ହେଉନାହିଁ? ବର୍ତ୍ତମାନ ଆମେ ଯେଉଁ ରୁଲ୍ କଥା ପଢ଼ୁଥିଲେ ଯେ if reporting verb is in direct speech in present simple, ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖା ହେଇଛି କିମ୍ବା ସେଲ୍ will ସହିତ ମେନ୍ ଭାର୍ବ ଅଛି, ତ ଏଠାରେ କ'ଣ ଅଛି ଦେଖ ଯେ ଏଠାରେ ସେ ଲେଖା ହେଇଛି, ମାନେ ଏଇଠି ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତା ସହିତ କ'ଣ ଅଛି? ଯେହେତୁ ଏହା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତେଣୁକରି ଏଠାରେ ଭାର୍ବର ଚେଞ୍ଜ ହେବ ନାହିଁ। କେବଳ କ'ଣ ଅଛି? ଯେଉଁ ଟୁଡେ ୱାର୍ଡ଼ଟି ଅଛି, ଟୁଡେଟି କ'ଣ ହେଇଗଲା? ଟୁଡେ ଶବ୍ଦଟି that day ବୋଲିକି ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ ହେଇଗଲା। ଯେହେତୁ ଆମେ ବର୍ତ୍ତମାନ ଆଲୋଚନା କରିଥିଲେ ଯେ କ'ଣ ହେଇଥାଏ, କେତେକ ୱାର୍ଡ଼ସ୍ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ ହେଇଥାଏ ବୋଲିକି, ତ ଟୁଡେଟି କ'ଣ କେଉଁଥିରେ କନଭର୍ଟ ହେଇଗଲା? That ଡେରେ କନଭର୍ଟ ହେଲା। କିନ୍ତୁ ଭାର୍ବଟି ଏଠାରେ ଚେଞ୍ଜ ହେଲା ନାହିଁ। କାହିଁକି ଚେଞ୍ଜ ହେଲା ନାହିଁ? କାରଣ ଏଠାରେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଭାର୍ବଟି ରହିଛି, ତେଣୁକରି ଏଠାରେ ଚେଞ୍ଜ ହେଲା ନାହିଁ। କିମ୍ବା ଆଉ କେଉଁ କେସ୍ରେ ଚେଞ୍ଜ ହେବ ନାହିଁ? ଯଦି ସେଲ୍ will ସହିତ ମେନ୍ ଭାର୍ବ ଲେଖା ହେଇଥିବ, ସେହି କ୍ଷେତ୍ରରେ ମଧ୍ୟ ଭାର୍ବଟି ଚେଞ୍ଜ ହେବ ନାହିଁ। ନେକ୍ସଟ ଆମେ ପଢ଼ିବା ରୁଲ୍ ନମ୍ବର 2। ଏହି କ୍ଷେତ୍ରରେ ମଧ୍ୟ ଭାର୍ବଟି ଚେଞ୍ଜ ହେବ ନାହିଁ। ସେହି କଣ୍ଡିସନଟି କ'ଣ ଯେ if direct speech expresses a universal truth or a habitual action or a scientific truth, ଯଦି ଡାଇରେକ୍ଟ ସ୍ପିଚ୍ରେ କୌଣସି ସାର୍ବଜନୀନ ସତ୍ୟ କଥା ଲେଖାଯାଇଥିବ, ବା ଅଭ୍ୟାସଗତ କାର୍ଯ୍ୟ ଲେଖାଯାଇଥିବ ବା କୌଣସି ବୈଜ୍ଞାନିକ ସତ୍ୟତାକୁ ଯଦି ପ୍ରକାଶ କରୁଥିବ, ତାହେଲେ ମଧ୍ୟ ସେହି ଡାଇରେକ୍ଟ ସ୍ପିଚ୍ରେ ୟୁଜ୍ ହେଇଥିବା ଭାର୍ବଟି ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ ହେବ ନାହିଁ। ଫର୍ ଏକ୍ଜାମ୍ପଲ୍, ଏଠାରେ ଦେଖ ଯେ ଡାଇରେକ୍ଟ ସ୍ପିଚ୍ରେ କ'ଣ ଲେଖାଗଲା? He said Puri is famous for Lord Jagannath. It is a universal truth. Puri is famous for Lord Jagannath. ଏଇ କଥାଟି ଆମେ ସମସ୍ତେ ଜାଣୁ, ସମଗ୍ର ପୃଥିବୀ ଜାଣିଛି ଯେ ଜଗନ୍ନାଥ ମହାଦେବଙ୍କ ପାଇଁ ପୁରୀଟି ଫେମସ୍ ଅଟେ ବୋଲିକି। ତ ଯେହେତୁ ଏହା ୟୁନିଭର୍ସାଲ ଟ୍ରୁଥ୍ ଅଟେ, ତ ତେଣୁକରି ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ଠିକ୍ ସେହିପରି ଭାବରେ ହିଁ ରହିବ। He said Puri is famous for Lord Jagannath. ତ ଡାଇରେକ୍ଟ ସ୍ପିଚ୍ରେ ଯାହା ଲେଖା ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ଠିକ୍ ସେଇଆ ହିଁ ଲେଖାଗଲା। ଏଠାରେ ଭାର୍ବର ଚେଞ୍ଜ ହେଲା ନାହିଁ, ଯେହେତୁ ଏହା ୟୁନିଭର୍ସାଲ ଟ୍ରୁଥ୍ ଅଟେ। ଠିକ୍ ସେହିପରି ଭାବରେ ଏଠାରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, ଦେଖ ଯେ the history teacher said India got freedom in 1947. ତ ଏଠାରେ ଗଟ୍ ଭାର୍ବର ୟୁଜ୍ କରାଗଲା। ଟିଚର ସେଡ୍, ଶିକ୍ଷକ କହିଲେ। ଏଠାରେ ମଧ୍ୟ ଇନଡାଇରେକ୍ଟ ସ୍ପିଚ୍ରେ ସେହି କଥା ହିଁ ଲେଖାଗଲା ଯେ the teacher said that India got freedom in 1947. ମାନେ ଏଠାରେ ଭାର୍ବର ଚେଞ୍ଜ ହେଉନାହିଁ। କାହିଁକି? It is a historical truth. ଆମେ ସମସ୍ତେ ଜାଣିଛେ ଯେ ଭାରତ ସ୍ୱାଧୀନ ହେଇଛି 1947ରେ ବୋଲିକି। ନିହାତି ଏହା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ହେଇଛି, ସମସ୍ତେ ଜାଣିଛନ୍ତି। ତେଣୁକରି ଏହି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଠିକ୍ ସେହିପରି ଭାବରେ ଯଦି କୌଣସି ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ, ଯେପରିକି the science teacher said iron expand as temperature rises. ଯଦି ଟେମ୍ପରେଚର୍ ବଢ଼ୁଛି, ତାହେଲେ ଲୁହା କ'ଣ ହୋଇଥାଏ? ଏକ୍ସପାଣ୍ଡ ହେଇଥାଏ, ପ୍ରସାରିତ ହେଇଥାଏ। ତ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ସେଇ ସେଡ୍ ଭାର୍ବଟି ସେଡ୍ ଭାର୍ବ ହେଇକି ହିଁ ରହିବ। କାହିଁକି? କାରଣ ଏହା ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍, ବୈଜ୍ଞାନିକ ସତ୍ୟତା ଅଟେ। ଠିକ୍ ସେହିପରି ଭାବରେ ଏକ୍ଜାମ୍ପଲ୍ ନମ୍ବର 4ରେ ଦିଆଗଲା, ଦେଖନ୍ତୁ ଯେ Bikram said, "I always keep my word." It is a habitual action. ସେ କ'ଣ କହୁଛି? ବିକ୍ରମ କହୁଛି ଯେ I always keep my word, ମୁଁ ସବୁବେଳେ ମୋ କଥାକୁ ରଖିଥାଏ। ଏହା ତା'ର ଅଭ୍ୟାସ ଅଟେ, ଅଭ୍ୟାସଗତ ଏହା କାର୍ଯ୍ୟ ଅଟେ। ତ ଏଠାରେ ମଧ୍ୟ କ'ଣ ହେବ? ସେଡ୍ ଭାର୍ବଟି ସେଡ୍ ହେଇକି ରହିବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ୟୁନିଭର୍ସାଲ ଟ୍ରୁଥ୍ କ୍ଷେତ୍ରରେ ମଧ୍ୟ ଭାର୍ବଟି ଚେଞ୍ଜ ହେଉନାହିଁ। Rule number 3. Rule number 3 କ'ଣ କହୁଛି ଦେଖନ୍ତୁ ଯେ if direct speech contain if clause, ଯଦି ଡାଇରେକ୍ଟ ସ୍ପିଚ୍ରେ କ'ଣ ଥିବ, if clause ଥିବ ବା if କ୍ଲଜ୍ରୁ ଆରମ୍ଭ ହେଇଥିବ, ତାହେଲେ ସେଠାରେ ମଧ୍ୟ ଭାର୍ବର ଚେଞ୍ଜ ହେବ ନାହିଁ। For example, he said, "If I were Neil Armstrong, I would land on the moon." ତ ଏଠାରେ କ'ଣ କରାଯାଇଛି? If କ୍ଲଜ୍ରୁ ସେଣ୍ଟେନ୍ସଟି ମୂଲ ହେଇଛି, ଡାଇରେକ୍ଟ ସ୍ପିଚ୍ଟି ମୂଲ ହେଇଛି। ଯେହେତୁ ଏଠାରେ ହେଇଛି, ତେଣୁକରି ଭାର୍ବ ସେଡ୍ଟି ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ସେଡ୍ ହେଇକି ରହିବ। ଏଠାରେ କିଛି ପରିବର୍ତ୍ତନ ହେବ ନାହିଁ, ଯେହେତୁ if କ୍ଲଜ୍ରୁ ଆରମ୍ଭ ହେଲା। ଠିକ୍ ସେହିପରି ଭାବରେ ଆଉ ଏକ୍ଜାମ୍ପଲ୍ କ'ଣ ନେଇପାରିବା? The boy said, "If I were President of India." ପିଲାଟି କହୁଛି ଯେ ଯଦି ମୁଁ ଭାରତର ରାଷ୍ଟ୍ରପତି ହେଇଥାନ୍ତି। ତ ଏଠାରେ ମଧ୍ୟ ଇଫ୍ରୁ ହିଁ ଆରମ୍ଭ ହେଲା। ତେଣୁକରି ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ସେଇ ସେଡ୍ଟି ସେଡ୍ ହେଇକି ରହିବ, ଏଠାରେ କିଛି ପରିବର୍ତ୍ତନ ହେବ ନାହିଁ। ତ ଏଇସବୁ କ୍ଷେତ୍ରରେ କ'ଣ ହେଇଥାଏ? ଏଇସବୁ କ୍ଷେତ୍ରରେ ଭାର୍ବ ଗୁଡ଼ିକ ଚେଞ୍ଜ ହୁଏ ନାହିଁ, ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରୁଛେ। ତ ଆମେ ତିନୋଟି ରୁଲ୍ ବିଷୟରେ ଏଠାରେ ଆଲୋଚନା କଲେ, ସେ ରୁଲ୍ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମେ ଆଲୋଚନା କରିବା ଯେ indirect speech in which tense verb are change. ମାନେ ଏପରି କେତେକ କ୍ଷେତ୍ରରେ ଇନଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ କନଭର୍ଟ କରାଯାଉଛି, ତ ସେଠାରେ ଭାର୍ବର ଚେଞ୍ଜ ହେଇଥାଏ। ତ କେଉଁ କେଉଁ କ୍ଷେତ୍ରରେ ଭାର୍ବର ଚେଞ୍ଜ ହେଇଥାଏ, ବର୍ତ୍ତମାନ ତାକୁ ଆମେ ଆଲୋଚନା କରିବା। ଏଠାରେ କିଛି କହିବାକୁ ଚାହୁଁଛି, ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ ଦିଆଯାଇଛି ଯେ if reporting verb is in the past simple tense, ଯଦି ରିପୋର୍ଟିଂ ଭାର୍ବଟି ପାଷ୍ଟ ସିମ୍ପଲ୍ରେ ଥିବ, ଯେପରିକି ସେଡ୍, ଟୋଲ୍ଡ, ଇନକ୍ୱାୟାର୍ଡ, ଆସ୍କଡ, ରିପୋର୍ଟେଡ୍, ଏଇସବୁ ଯଦି ଥିବ, ସେହି କ୍ଷେତ୍ରରେ କ'ଣ ହେଇଥାଏ? ଚେଞ୍ଜ ହେଇଥାଏ। ତ ପ୍ରଥମେ ରୁଲ୍ ନମ୍ବର 1କୁ ଆଲୋଚନା କରିବା, କେଉଁଠାରେ ଭାର୍ବ ଚେଞ୍ଜ ହେଉଛି। ଦେଖନ୍ତୁ, if direct speech is said to be in declarative sentence pattern, it means begin with subject. ମାନେ ଯଦି ଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଥିବ, ଯଦି ଡାଇରେକ୍ଟ ସ୍ପିଚ୍ ବା ପ୍ରତ୍ୟକ୍ଷ ଉକ୍ତି ବିବୃତିମୂଳକ ବାକ୍ୟ, ମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଯଦି ଅଟେ ଏବଂ ଯଦି ସବଜେକ୍ଟ ଠାରୁ ଆରମ୍ଭ ହେଇଛି, କର୍ତ୍ତା ଠାରୁ ଆରମ୍ଭ ହେଇଛି, ତ ସେଠାରେ କ'ଣ ହେଇଥାଏ? ଭାର୍ବର ଚେଞ୍ଜ ହେଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଡାଇରେକ୍ଟ ସ୍ପିଚ୍ରେ କହୁଛି, "Kasim said, I am going to America next year." ସେ କ'ଣ କହୁଛି ଯେ ମୁଁ ନେକ୍ସଟ ଇୟର୍ ଆମେରିକାକୁ ଯାଉଅଛି। ତ ଏହା କି ପ୍ରକାର ସେଣ୍ଟେନ୍ସ ଅଟେ? "I am going to America" is a declarative sentence. That's why here the verb will change. କ'ଣ ହେବ ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ ତାହା କ'ଣ ହେବ? Kasim said that he was going to America the following year. ମାନେ ଏଠାରେ ଯେଉଁ ଏମ୍ଟି ଲାଗିଛି, ସେଇ ଏମ୍ଟି କ'ଣ ହୋଇଯିବ? I M T ହି ୱାଜ୍ରେ କନଭର୍ଟ ହେଇଗଲା। କାହିଁକି କନଭର୍ଟ ହେଲା? ଆମେ ଏଠାରେ ଆଲୋଚନା କଲେ ବା ରୁଲ୍ କଥା ଆଲୋଚନା କଲେ ଯେ ଏଠାରେ କ'ଣ କହୁଛି ଯେ ଯଦି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଥିବ, ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଥାଏ? ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଭାର୍ବଟି ଚେଞ୍ଜ ହେଇଥାଏ। ତ ଯେହେତୁ ଏହା ଗୋଟେ declarative sentence, "I am going to America next year", that's why here the words got changed ବା ଭାର୍ବ ଏଠାରେ କ'ଣ ହେଲା? ଚେଞ୍ଜ ହେଇଗଲା। ତ ଏହା ଆମକୁ ମନେ ରଖିବ। ଠିକ୍ ସେହିପରି ଭାବରେ ଆଉ ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖିନିଅ ଯେ Mohit said to father, "I came to you last night, but you were not at home." ତ ସେ କହୁଛି, "I came to you last night", ମୁଁ ଆପଣଙ୍କ ନିକଟକୁ ଲାଷ୍ଟ ନାଇଟ୍ ଆସିଥିଲି, "but you were not home", କିନ୍ତୁ ଆପଣ ଘରେ ନଥିଲେ। ତ ଏହା ଗୋଟେ କ'ଣ ଅଟେ? ଏହା ମଧ୍ୟ ଗୋଟିଏ ନିହାତି ରୂପେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଟେ। ତ ତେଣୁକରି କ'ଣ ହେଇଯିବ? ମୋହିତ ଯେଉଁ ସେଡ୍ ଥିଲା, ମୋହିତ ସେଡ୍ ଟୁ ଫାଦର, ତା ବାପାଙ୍କୁ କହୁଥିଲା। ତ ମୋହିତ ସେଡ୍ ଜାଗାରେ କ'ଣ ହେଇଯିବ? ମୋହିତ ଟୋଲ୍ଡ ହେଇଯିବ। I କେମ୍ ଯେଉଁ ଲେଖା ହେଇଥିଲା, ହି ହ୍ୟାଡ୍ କେମ୍ ହେଇଯିବ। ତ ଏଠାରେ କ'ଣ ହେଲା? I କେମ୍ଟି କନଭର୍ଟ ହେଇକି ଇନଡାଇରେକ୍ଟ ସ୍ପିଚ୍ରେ ହି ହ୍ୟାଡ୍ ହେଇଗଲା। ତ ଏହିପରି ଭାବରେ ହି ହ୍ୟାଡ୍ କେମ୍ ହେଇଗଲା। ତ ଏହିପରି ଭାବରେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ମନେ ରଖିବାକୁ ପଡ଼ିବ ଯେ ତାହା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଟେ କି। ଯଦି ଅଟେ, ଏହିପରି ଭାବରେ କ'ଣ ହେବ? ଭାର୍ବଟି ଚେଞ୍ଜ ହେଇଯିବ। ଠିକ୍ ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା, "The gentleman said the rate of vegetable may got up further." ତ ଏଠାରେ କ'ଣ ହେଉଛି ଦେଖନ୍ତୁ, ସବଜେକ୍ଟ ରହୁଛି ଦ ରେଟ୍ ଅଫ୍ ଭେଜିଟେବୁଲ୍, ମାନେ ଭେଜିଟେବୁଲ୍ର ରେଟ୍ ବୃଦ୍ଧି କଥା କୁହାଯାଉଛି। ତ ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, the gentleman said that the rate of vegetable, ଏଠାରେ କ'ଣ ଚେଞ୍ଜ ହେଇଗଲା? The rate of vegetable might go up still further. ତ ଏଠାରେ ଯେଉଁ ମେ ଗୋ ଅପ୍ ଥିଲା, ମେଟି କେଉଁଥିରେ ପରିବର୍ତ୍ତନ ହେଇଗଲା? ଇନଡାଇରେକ୍ଟ ସ୍ପିଚ୍ରେ ମାଇଟ୍ରେ କନଭର୍ଟ ହେଇଗଲା। ତ ଆମକୁ ଏଇ ରୁଲ୍ ୱାନ୍କୁ ମନେ ରଖିବା। ନେକ୍ସଟ ଆଲୋଚନା କରିବା ରୁଲ୍ ଟୁ। ରୁଲ୍ ଟୁ କ'ଣ କହୁଛି ଯେ if the direct speech is said to be an exclamatory sentence pattern, begin with how or what. ମାନେ ପ୍ରତ୍ୟକ୍ଷ ଉକ୍ତି ବିସ୍ମୟ ସୂଚକ ବାକ୍ୟ ଆକାରରେ ଯଦି ଥିବ ବା ହାଉ ବା ହ୍ୱାଟ୍ରୁ ଯଦି ଆରମ୍ଭ ହୋଇଥାଏ, ତାହେଲେ ମଧ୍ୟ କ'ଣ ହେବ? ତାହେଲେ ମଧ୍ୟ ଏଠାରେ ଭାର୍ବଟି ଚେଞ୍ଜ ହେବ। For example, he said, "What a long beard." ସେ କହୁଛି ଯେ "What a long beard." ତ "What a long beard" is a exclamatory sentence. ଏଠାରେ ହ୍ୱାଟ୍ରୁ ଆରମ୍ଭ ହେଲା। ତ ଏଠାରେ କ'ଣ ହେବ? ଭାର୍ବଟି ଚେଞ୍ଜ ହେଇଯିବ। କ'ଣ ହେବ ଇନଡାଇରେକ୍ଟ ସ୍ପିଚ୍ରେ? He said that the beard was very long. What a long ବିୟର୍ଡ଼ଟି କ'ଣ ହେଇଗଲା? The beard was very long. ଯେହେତୁ ଏଠାରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ତେଣୁକରି କ'ଣ ହେଉଛି? ତେଣୁକରି ଏଠାରେ ଭାର୍ବର ଚେଞ୍ଜ ହେଉଛି। ରୁଲ୍ ନମ୍ବର ଥ୍ରୀ ଦେଖନ୍ତୁ। ରୁଲ୍ ନମ୍ବର ଥ୍ରୀ କ'ଣ କହୁଛି ଯେ if direct speech is said to be in yes no, it means interrogative or question pattern, then the verb will change. ତ ଏଠାରେ କହୁଛି ଯେ ଯଦି ପ୍ରତ୍ୟକ୍ଷ ଉକ୍ତି ୟେସ୍ ନୋ କ୍ୱେଶ୍ଚନ୍ ଆକାରରେ ଥିବ, ସାହାଯ୍ୟକାରୀ କ୍ରିୟାରୁ ଆରମ୍ଭ ହେଇଥିବ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ଆସ୍କଡ ଅବଜେକ୍ଟ ହେଇକି if plus subject plus verb ରହିବ। ତ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ବୁଝିଯିବେ। The teacher said to Sthiti Pranay, "Is this your problem in mathematics?" ତ ଏଠାରେ କ'ଣ ଅଛି? ଇଜ୍କୁ ହେଲ୍ପିଂ ଭାର୍ବ ଭାବରେ ୟୁଜ୍ କରାଯାଇଛି। ତ ଏଇ ଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ମାନେ ଏଠାରେ କ'ଣ କରାଗଲା? ଶିକ୍ଷକ ତାକୁ ପଚାରୁଛନ୍ତି ଯେ ତୁମର ମ୍ୟାଥମେଟିକ୍ସରେ ଏଇ ପ୍ରୋବ୍ଲେମ୍ ହେଉଛି କି? ତ ସେ ଯଦି ତାର ପ୍ରୋବ୍ଲେମ୍ ହେଉଛି, ୟେସ୍ କହିବ, ନହେଲେ ନୋ କହିବ। It is a yes no type question. ଏହା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଟେ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ କ'ଣ ହେଇଥାଏ? ଭାର୍ବର ଚେଞ୍ଜ ହେଇଥାଏ। ତ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ଚେଞ୍ଜ ହେଉଛି ଦେଖିନିଅ। The teacher asked Sthiti Pranay if this was her problem. ତ is ଦିସ୍ଟି କ'ଣ ହେଇଗଲା? Is ଦିସ୍ଟି this ୱାଜ୍ରେ କନଭର୍ଟ ହେଇଗଲା। ଯେହେତୁ ଏହା କ'ଣ ଅଟେ? ଯେହେତୁ ଏହା ଗୋଟିଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଟେ ବା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ଅଟେ। ଠିକ୍ ସେହିପରି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଏଠାରେ ଆମେ ଦେଖିନେବା। ଡାଇରେକ୍ଟ ସ୍ପିଚ୍ରେ କହୁଛି, the dealer said to gentleman, "Shall I help you, sir?" ଏଠାରେ ସେଲ୍ଫଟି ହେଉଛି ହେଲ୍ପିଂ ଭାର୍ବ। ତ ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଯଦି କ'ଣ ଥିବ, ଯଦି ସେଲ୍ ଥିବ, ତାହେଲେ ମଧ୍ୟ କ'ଣ ହେବ? ତ ଏହା ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ ହେଇକି କ'ଣ ହେବ? The dealer asked the gentleman if he would help. ତ ସେଲ୍ଟି କ'ଣ ହେଇଗଲା? ସେଲ୍ଟି ସୁଟ୍ରେ କନଭର୍ଟ ହେଇଗଲା। ନେକ୍ସଟ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି? I said to the postman, "Have you brought up any letter for mother?" ତ ଏଠାରେ have ହେଉଛି ହେଲ୍ପିଂ ଭାର୍ବ। ତାହା କନଭର୍ଟ ହେଇକରି ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯିବ? I asked the postman. ସେଡ୍ଟି କ'ଣ ହେଇଗଲା? ସେଡ୍ ଭାର୍ବଟି ଆସ୍କରେ କନଭର୍ଟ ହେଇଗଲା ଏବଂ ହି ହ୍ୟାଡ୍ ଯେଉଁ have ଥିଲା, you ହ୍ୟାଭ୍ଟି କ'ଣ ହେଇଗଲା? ହି ହ୍ୟାଡ୍ ହେଇଗଲା। ତ ଏହିପରି ଭାବରେ କ'ଣ ହେଇଥାଏ? ଭାର୍ବର ଚେଞ୍ଜ ହେଇଥାଏ। କେଉଁ କ୍ଷେତ୍ରରେ? ଯଦି ସେଥିରେ କିଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଥିବ, ୟେସ୍ ନୋ ଟାଇପ୍ ହେଇଥିବ।
ସେଠାରେ କ'ଣ ହେବ? ଭାର୍ବର ଚେଞ୍ଜ ହେବ। Next, rule number 4. If the direct speech is said to be WH interrogative question pattern, in the indirect speech will have asked WH question plus subject plus verb. ତାମାନେ ଯଦି ଡାଇରେକ୍ଟ ସ୍ପିଚ୍ରେ WH ଥିବ ବା ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଆକାରରେ ଥିବ, ତାହେଲେ ପରୋକ୍ଷ ଉକ୍ତିରେ ତାହା କେଉଁଥିରେ ପରିବର୍ତ୍ତନ ହେଇଯିବ? ଆସ୍କଡ ଲାଗିକି ସେଥିରେ ଯେଉଁ ଅବଜେକ୍ଟ ଥିବ, WH ୱାର୍ଡ଼ଟି ତାହା ଲାଗିବ, ସବଜେକ୍ଟ ଲାଗିବ, ପ୍ଲସ୍ ଭାର୍ବ ବ୍ୟବହାର ହେବ। ତ ଇନଡାଇରେକ୍ଟ ସ୍ପିଚ୍ ଏଇ ପ୍ୟାଟର୍ନରେ ରହିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ କହୁଛି ଯେ "I asked the stranger what is your name." ତ ଏଠାରେ ହ୍ୱାଟ୍ଟି ହେଉଛି WH word. ତ WH word ଲାଗିଥିଲେ କ'ଣ ହେଇଯିବ? ସେଠାରେ କହୁଛି ଆସ୍କଡ ଲାଗିକି WH word ଲାଗିବ। ତ ଦେଖ, ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କନଭର୍ଟ ହେଇଗଲା, "I asked the stranger what." ତ ଏଠାରେ କ'ଣ ହେଇଗଲା? ଆସ୍କଡ ପରେ the stranger what his name was. ତ ଏଠାରେ କ'ଣ ହେଉଛି? ଆସ୍କଡ ଲାଗିଗଲା, WH word ଲାଗିଗଲା, ତାପରେ ସବଜେକ୍ଟ। ତ ଏଠାରେ ସେଇ ଷ୍ଟ୍ରେଞ୍ଜରଟି ହେଉଛି ସବଜେକ୍ଟ, ସେଇ ସବଜେକ୍ଟଟି ଲାଗିଗଲା। ତ ଏହିପରି ଭାବରେ କ'ଣ ହେଇଥାଏ, ଆମକୁ ରୁଲ୍ ଫଲୋ କରିବାକୁ ପଡ଼ିଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। The teacher said, "Where was Napoleon born?" Napoleon ବା ନେପୋଲିୟନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏଠାରେ କ'ଣ କରୁଛି? ହ୍ୱେର୍, ହ୍ୱେର୍ଟି ହେଉଛି WH word. ତାହା ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ ହେଲେ କ'ଣ ହେବ? ଦ ଟିଚର ଆସ୍କଡ। ତ ସେଡ୍ଟି କ'ଣ ହେଇଗଲା? ଆସ୍କଡରେ ପରିବର୍ତ୍ତନ ହେଇଗଲା, ଯେହେତୁ ଆମେ ଆଗରୁ ଜାଣିଛେ ଯେ ତାହା ଆସ୍କଡରେ ପରିବର୍ତ୍ତନ ହେବ ବୋଲିକରି। Where Napoleon was born. ତ ଏହିପରି ଭାବରେ ଆମକୁ ଏଇ ରୁଲ୍ ନମ୍ବର 4କୁ ମନେ ରଖିବାକୁ ପଡ଼ିବ। ଏବଂ ରୁଲ୍ ନମ୍ବର 5 କ'ଣ କହୁଛି ଦେଖନ୍ତୁ ଯେ if the direct speech is in the imperative pattern, ମାନେ ଡାଇରେକ୍ଟ ସ୍ପିଚ୍ଟି ଯଦି ଇମ୍ପେରେଟିଭ୍ ପ୍ୟାଟର୍ନରେ ଥିବ। ଇମ୍ପେରେଟିଭ୍ ପ୍ୟାଟର୍ନ ମାନେ କ'ଣ? ଯଦି କୌଣସି ଏକ୍ସପ୍ରେସ୍ ଅର୍ଡ଼ରକୁ ଏକ୍ସପ୍ରେସ୍ କରୁଥିବ, ଆଡ଼ଭାଇଜ୍କୁ ବୁଝାଉଥିବ, ରିକ୍ୱେଷ୍ଟ ବୁଝାଉଥିବ, ସଜେସନ୍କୁ ବୁଝାଉଥିବ ବା ୱାର୍ଣ୍ଣିଂକୁ ବୁଝାଉଥିବ, ତାହେଲେ ଡାଇରେକ୍ଟ ସ୍ପିଚ୍ଟି ଇନଡାଇରେକ୍ଟ ସ୍ପିଚ୍ ଲେଖିଲା ବେଲେ କ'ଣ ହେବ? Will have asked advice, request, ମାନେ will have ଲାଗିବ। Will have ସହିତ ଆମର ଯେଉଁ ଏଇ ଅର୍ଡ଼ର ରହିବ ବା ଆଡ଼ଭାଇଜ୍ ଯାହା ଲେଖାହେଇଥିବ ସେଠାରେ ରହିବ, ତା ସହିତ ଟୁ ଲାଗିବ ଏବଂ ମେନ୍ ଭାର୍ବ ରହିବ। ତ ଏକ୍ଜାମ୍ପଲ୍କୁ ଦେଖି ନିଅନ୍ତୁ। ଡାଇରେକ୍ଟ ସ୍ପିଚ୍ରେ କହୁଛି, "Open your mouth," asked the dentist to patient. ତ ଏଠାରେ ମାଉଥକୁ ଓପନ୍ କରିବା ପାଇଁ କୁହାଗଲା। ତ ଏଠାରେ କ'ଣ ହେଇଥାଏ? ପ୍ରଥମେ ଆସ୍କଡ ଲାଗିବ। ତ the dentist asked the patient. The patient ମାନେ କ'ଣ? ଏଇଠି ଆମର ଯେଉଁ ସବଜେକ୍ଟ ଥିଲା, ସବଜେକ୍ଟ ଆସ୍କଡ ପରେ କ'ଣ ରହିଲା? ସବଜେକ୍ଟ ରହିଲା। ତାପରେ କ'ଣ ଅଛି? ଟୁ ଓପନ୍। ତ ଯେଉଁ ଟୁ ଲାଗିବା କଥା, ଟୁ ପ୍ଲସ୍ ମେନ୍ ଭାର୍ବ। ତ ଟୁ ଲାଗିଲା, ତା ସହିତ ଓପନ୍ ଲାଗିଲା, ତ ଟୁ ପ୍ଲସ୍ ମେନ୍ ଭାର୍ବ। ତ ଏଇ ଭାବରେ ରହିଥାଏ। ଯଦି କେଉଁ ସେଣ୍ଟେନ୍ସ ଥିବ, ଯଦି ଏଠାରେ କିଛି ଇମ୍ପେରେଟିଭ୍ ପ୍ୟାଟର୍ନରେ ଲେଖାଯାଇଥିବ ସେଣ୍ଟେନ୍ସଟି, ତାହେଲେ ସେଠାରେ ଏହିଭଳି ଭାବରେ ଆସ୍କଡ ପରେ କ'ଣ ଲାଗିବ? ଆସ୍କଡ ପରେ ଟୁ ପ୍ଲସ୍ ମେନ୍ ଭାର୍ବ ଏଇସବୁ ଲାଗିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। "Speak English most of the time," said the teacher to Rahim. ତ ଦ ଟିଚର ଆଡ଼ଭାଇଜ୍ଡ। ତ ଏଠାରେ କ'ଣ ହେଲା? ସ୍ପିକ୍ ମାନେ କହିବା କଥା କୁହାଯାଇଛି। ତ ଏଠାରେ କ'ଣ କଲା? ଆଡ଼ଭାଇଜ୍ ବୋଲିକି ଲେଖାଗଲା। Rahim to speak, to plus main verb use ହେଲା, ସ୍ପିକ୍ଟି ହେଉଛି ମେନ୍ ଭାର୍ବ। ତ ଏହିପରି ଭାବରେ କ'ଣ ହେଇଥାଏ, ଆମର ଯେଉଁ ଇମ୍ପେରେଟିଭ୍ ପ୍ୟାଟର୍ନ ଲେଖା ହେଇଥିଲେ ସେଠାରେ ମଧ୍ୟ ଭାର୍ବର ଚେଞ୍ଜ ହେଇଥାଏ। ତ ଏଇସବୁ ରୁଲ୍ ଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ ଯେତେବେଳେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରୁଛି। ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହିପରି ଭାବରେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ। Thank you.